ଦିନିକିଆ ବିଶ୍ୱକପ୍ରେ ସର୍ବାଧିକ ରନ୍ କରିଛନ୍ତି ଏହି ପାଞ୍ଚ ବ୍ୟାଟର। ଲିଷ୍ଟରେ ଅଛନ୍ତି ଏହି ଏକମାତ୍ର ଭାରତୀୟ କ୍ରିକେଟର। ଦିନିକିଆ ବିଶ୍ୱକପ୍କୁ ମାତ୍ର 90 ଦିନରୁ ମଧ୍ୟ କମ୍ ସମୟ ବାକି ରହିଛି। 4 ବର୍ଷରେ ଥରେ ଆଇସିସି ଏହି ବିଶ୍ୱକପ୍ ଆୟୋଜନ କରିଥାଏ। ଚଳିତ ବର୍ଷ ଭାରତରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ ଆଇସିସି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱକପ୍ରେ ସବୁଠୁ ଅଧିକ ରନ୍ ବନେଇଥିବା ଟପ୍ 5 ଜଣ ଖେଳାଳିଙ୍କ ନାଁ ଆପଣ ଜାଣିଛନ୍ତି କି? ଆସନ୍ତୁ ଦେଖିବା କେଉଁ ଭାରତୀୟ ଖେଳାଳି ଏହି ଲିଷ୍ଟରେ ସାମିଲ ଅଛନ୍ତି। ଏହି ଲିଷ୍ଟରେ ସାମିଲ ଥିବା ଏକମାତ୍ର ଭାରତୀୟ ଖେଳାଳି ହେଉଛନ୍ତି ସଚିନ ତେନ୍ଦୁଲକର, ଯିଏକି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛନ୍ତି। 1992ରୁ 2011 ମଧ୍ୟରେ ଛଅଟି ବିଶ୍ୱକପ୍ ଖେଳିଛନ୍ତି ସଚିନ। ବିଶ୍ୱକପ୍ରେ 56.95 ଆଭରେଜ ସହ 2278 ରନ୍ର ରେକର୍ଡ ରହିଛି ସଚିନଙ୍କ ନାଁରେ। ଏଥିରେ ଛଅଟି ଦମଦାର ଶତକ ଏବଂ 15ଟି ଶାନଦାର ଅର୍ଦ୍ଧଶତକ ସାମିଲ ଅଛି। ଦ୍ୱିତୀୟରେ ଅଷ୍ଟ୍ରେଲିଆର ରିକି ପଣ୍ଟିଂ 1996ରୁ 2011 ମଧ୍ୟରେ 46ଟି ବିଶ୍ୱକପ୍ ମ୍ୟାଚ୍ ଖେଳିଛନ୍ତି। 45.86 ଆଭରେଜ ସହ 1743 ରନ୍ କରିଛନ୍ତି ପଣ୍ଟିଂ। ଏଥିରେ ପାଞ୍ଚଟି ଶତକ ଏବଂ ଛଅଟି ଅର୍ଦ୍ଧଶତକ ସାମିଲ ଅଛି। ତୃତୀୟରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରା। ସେ 37ଟି ବିଶ୍ୱକପ୍ ମ୍ୟାଚ୍ ଖେଳି 56.74 ଆଭରେଜ ସହ ମୋଟ 1532 ରନ୍ କରିଛନ୍ତି। ଚତୁର୍ଥରେ ୱେଷ୍ଟଇଣ୍ଡିଜ୍ର ବ୍ରିଆନ୍ ଲାରା, ଯିଏକି 34ଟି ବିଶ୍ୱକପ୍ରୁ 42.24 ଆଭରେଜ ସହ ମୋଟ 1225 ରନ୍ କରିଛନ୍ତି। ପଞ୍ଚମ ସ୍ଥାନରେ ଅଛନ୍ତି ସାଉଥ ଆଫ୍ରିକାର ଲୋକପ୍ରିୟ କ୍ରିକେଟର ଏବି ଡେଭିଲିୟର୍ସ। ସେ ମାତ୍ର 23ଟି ବିଶ୍ୱକପ୍ ମ୍ୟାଚ୍ ଖେଳି ସର୍ବାଧିକ 63.52 ଆଭରେଜ ସହ 1207 ରନ୍ର ରେକର୍ଡ କରିଛନ୍ତି। ଏହି ପାଞ୍ଚ ବ୍ୟାଟରଙ୍କ ମଧ୍ୟରୁ କାହାର ଖେଳ ଦେଖିବାକୁ ଆପଣ ସବୁଠୁ ଅଧିକ ପସନ୍ଦ କରନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।